ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ ଦୁଇ ପ୍ରସ୍ତାବ ଉପରେ ବାଜିଛି ମୋହର। ଶିଳ୍ପନୀତି 2015ରେ ଦୁଇଟି ସଂଶୋଧନ କରାଯାଇଛି। ଶିଳ୍ପ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ଏବଂ ପ୍ରମାଣପତ୍ର ବିଷୟରେ ଅଜ୍ଞତା କିମ୍ବା ଅନ୍ୟାନ୍ୟ କାରଣରୁ ଆବେଦନ ପତ୍ରରେ ବିଳମ୍ବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିରେ ସଂଶୋଧନ କରି ଏହାକୁ 1 ବର୍ଷରୁ 2 ବର୍ଷକୁ ବଢ଼ାଇ ଦିଆଯାଇଛି। 2 ବର୍ଷରୁ ଅଧିକ ବିଳମ୍ବ ହେଲେ ମୁଖ୍ୟ ଶାସନ ସଚିବ ସ୍ତରରେ ବିଚାର ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେଭଳି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପନୀତି 2016ରେ ମଧ୍ୟ ପୂର୍ବରୁ ସଂଶୋଧନ କରାଯାଇଥିଲା, କିନ୍ତୁ ସେଥିରେ ଥିବା କିଛି ଅସଙ୍ଗତିଗୁଡ଼ିକୁ ଲକ୍ଷ୍ୟ କରି 2020 ମସିହା ଅଗଷ୍ଟ 18 ତାରିଖରେ ଆଇପିଆର୍ 2015ରେ ସଂଶୋଧନ କରାଯାଇଥିଲା। ଆଇପିଆର୍ 2015ରେ କରାଯାଇଥିବା ସଂଶୋଧନ ଓଏଫ୍ପିପି 2016ରେ ହୋଇଥିବା ସଂଶୋଧନ ତାରିଖଠାରୁ ଅର୍ଥାତ୍ 13 ନଭେମ୍ବର 2018 ଠାରୁ କାର୍ଯ୍ୟକାରୀ ହେବ। ସେହିପରି ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ମଧ୍ୟ ସଂଶୋଧନ କରାଯାଇଛି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏକାଡେମିକ୍ ଉତ୍କର୍ଷ, ଗୁଣାତ୍ମକ ଗବେଷଣା, ଶିକ୍ଷକ ନିଯୁକ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକୁ ସଶକ୍ତ କରିବା, କୁଳପତି ଚୟନରେ ଶିକ୍ଷାବିତ୍ମାନଙ୍କୁ ସାମିଲ କରିବା, ସିନେଟ୍, ଅର୍ଥ କମିଟି ଓ ବିଲ୍ଡିଂ ଓ ନିର୍ମାଣ କମିଟି ଗଠନ ପ୍ରଭୃତି ଅନ୍ତର୍ଭୁକ୍ତ ରହିଛି। ତେବେ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ ଦୁଇ ପ୍ରସ୍ତାବ ଉପରେ ମୋହର ବାଜିଛି। ଶିଳ୍ପନୀତି 2015ରେ ଦୁଇଟି ସଂଶୋଧନ କରାଯାଇଛି। ଶିଳ୍ପ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ଏବଂ ପ୍ରମାଣପତ୍ର ବିଷୟରେ ଅଜ୍ଞତା କିମ୍ବା ଅନ୍ୟାନ୍ୟ କାରଣରୁ ଆବେଦନ ପତ୍ରରେ ବିଳମ୍ବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିରେ ସଂଶୋଧନ କରି ଏହାକୁ 1 ବର୍ଷରୁ 2 ବର୍ଷକୁ ବଢ଼ାଇ ଦିଆଯାଇଛି। ସେହିପରି 2 ବର୍ଷରୁ ଅଧିକ ବିଳମ୍ବ ହେଲେ ମୁଖ୍ୟ ଶାସନ ସଚିବ ସ୍ତରରେ ବିଚାର ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପନୀତି 2016ରେ ମଧ୍ୟ ପୂର୍ବରୁ ସଂଶୋଧନ କରାଯାଇଥିଲା।
जो ଶିଳ୍ପ ନୀତି 2015 ଅଛି, ସେଇଠି ସଂଶୋଧନ କରାଯାଇଛି। ଏହି ଶିଳ୍ପ ନୀତିର ଅଧୀନରେ ଶିଳ୍ପ ଗୁଡ଼ିକକୁ ପ୍ରୋତ୍ସାହନ ଦିଆଯାଉଛି। ଯେଉଁ ସମୟ ସୀମା ତାଙ୍କ ଥିଲା, ଉତ୍ପାଦନ ପରେ ତାଙ୍କୁ ଗୋଟେ ବର୍ଷ ଭିତରେ ସବୁ ପ୍ରୋତ୍ସାହନ ପାଇଁ ଆବେଦନ କରିବାର ଥିଲା, ସେଇଟା 2 ବର୍ଷ କରାହେଇଛି। ଏହା ମଧ୍ୟ ଯଦି କାହାର ଏହା ପରେ ବି ଯଦି କିଏ ଆବେଦନ କରିଛନ୍ତି ଆଉ ତାଙ୍କ ନିୟନ୍ତ୍ରଣ ଭିତରେ ନଥିଲା, ସେଥିପାଇଁ କରିଛନ୍ତି, ସେଇଟା ଗୋଟେ କମିଟି କରାହେଇଛି ମୁଖ୍ୟ ଶାସନ ସଚିବର ସ୍ତରରେ, ସେଇଠି ବି ସେ ଗ୍ରହଣ କରାଯିବ ଆଉ ଯଦି କାରଣ ଥିବ ତାହେଲେ ତାଙ୍କୁ ପ୍ରୋତ୍ସାହନ ସେମାନେ ପାଇବେ। ଗୋଟେ ହେଉଛି ଆମର ଶିଳ୍ପ ନୀତି ଏବଂ ଅଲଗା ଗୋଟେ ନୀତି ଅଛି ଯାହାକି ଆମର ଖାଦ୍ୟ ପ୍ରକ୍ରିୟାକରଣ ନୀତି। କ୍ୟାବିନେଟରେ ଅନୁମୋଦନ ଦିଆଗଲା କି ଶିଳ୍ପ ନୀତିରେ ଯେଉଁ ସଂଶୋଧନ କରାଯାଇଥିଲା 2020ରେ, ସେଇଟା ବି 13/11/2018ରୁ ଲାଗୁ ହେବ, ଯାହାକି ଏହି ନୀତିରେ ଯାହା ପ୍ରୋତ୍ସାହନ ଦିଆହେଉଛି और जो ପଜିଟିଭ ଲିଷ୍ଟରେ ଯେଉଁ ସବୁ ଶିଳ୍ପ ଗୁଡ଼ିକ ଅଛି, ସେଇ ଯେଉଁ ଆମର ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି, ସେଇଠି ଯାହା ପଜିଟିଭ ଲିଷ୍ଟ ଅଛି, ସେଇଟା ସମାନ ହେଇଯିବ।